ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ରହିଛି। ଯିଏ ଦୋଷ କରିବେ ତାଙ୍କୁ ଦଣ୍ଡ ମିଳିବ। କିନ୍ତୁ ଗାଁ ଲୋକେ ମିଶି 2 ଜଣ ମହିଳାଙ୍କୁ ଗୋଡେଇ ଗୋଡେଇ ଟଣାଓଟରା କରିବା ଅର୍ଥ ଆଇନକୁ ହାତକୁ ନେବା ସହ ସମାନ। 2 ଜଣ ମହିଳା କର୍ମଚାରୀ ଯଦି ଭୁଲ କଲେ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିପାରିବେ, ନଚେତ୍ ଜିଲ୍ଲାପାଳ କିମ୍ବା ସ୍ଥାନୀୟ ବିଡିଓଙ୍କ ନିକଟରେ ଅଭିଯୋଗ କରିପାରିଥାନ୍ତେ। କିନ୍ତୁ ସର୍ବସାଧାରଣ 2 ଜଣ ମହିଳା କର୍ମଚାରୀଙ୍କୁ ଏଭଳି ଦୁର୍ବ୍ୟବହାର କରିବା ଯଦିଓ ଠିକ୍ ନୁହେଁ, ତଥାପି ଗାଁ ଲୋକେ ମିଳିମିଶି ତାଙ୍କୁ ଦୁର୍ବ୍ୟବହାର କଲେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ଗମ୍ଭାରିଆ ଗାଁରେ ଏଭଳି ଘଟଣା ଘଟିଛି। ଗାଁର ଅଙ୍ଗନବାଡ଼ି କେନ୍ଦ୍ର ନେଇ ବିଭିନ୍ନ ଅଭିଯୋଗ ପରେ 2 ଜଣ ମହିଳା ସୁପରଭାଇଜର ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ। ଟଙ୍କା ଉଠାଣ ନେଇ ଅଭିଯୋଗ ଆସିବା ପରେ ତଦନ୍ତ ପାଇଁ 2 ଜଣ ସୁପରଭାଇଜର ଆସିଥିଲେ। 2 ଜଣ ସୁପରଭାଇଜର ଗାଁରେ ପହଞ୍ଚିବା ପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ଏହି ଘଟଣାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।